ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ରାଉରକେଲାରେ ଡବଲ ମର୍ଡର ଘଟଣା ଏବେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଚିରୁବେଡ଼ା ଗାଁରେ ଇଏ ଡବଲ ମର୍ଡର ଘଟଣା ସାମ୍ନାକୁ ଆସୁଛି। ବଡ଼ ଭାଇ ଭାଉଜଙ୍କୁ ହତ୍ୟା ଅଭିଯୋଗରେ ସାନ ଭାଇ ଗିରଫ ହୋଇଛି। ବିଶ୍ରା ଥାନା ପୁଲିସ ଅଭିଯୁକ୍ତ ସାନ ଭାଇକୁ ଗିରଫ କରି ପଚରାଉଚରା କରୁଛି। ତେବେ ଯାହା ସୂଚନା ରହୁଛି କି ଜମି ବାଡ଼ି ବିବାଦ ଥିଲା ସେମାନଙ୍କ ଭିତରେ ଏବଂ ପୂର୍ବରୁ ମଧ୍ୟ ଅନେକ ଥର ଏ କଥାକୁ ନେଇ ଭାଇ ଭାଇ ଭିତରେ ମଧ୍ୟ ପାଟିତୁଣ୍ଡ ହୋଇଛି, କିନ୍ତୁ ଶେଷରେ ଏଥରର ଇଏ ପାଟିତୁଣ୍ଡ ଉଗ୍ର ରୂପ ଧାରଣ କରିଥିଲା ଏବଂ ହତ୍ୟା କରିବାକୁ ମଧ୍ୟ ପଛାଇଲା ନାହିଁ ସାନ ଭାଇ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୁଲିସ। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଭାଇ ଭାଉଜଙ୍କୁ ସାନ ଭାଇ ହତ୍ୟା କରିଛି। ବଡ଼ ଭାଇ ଏନାମ ମୁଣ୍ଡା ଏବଂ ଭାଉଜ ଶୋଭା ମୁଣ୍ଡାକୁ ସାନ ଭାଇ ହତ୍ୟା କରିଥିବା ଅଭିଯୋଗରେ ଥାନାରେ ବର୍ତ୍ତମାନ ରହିଛି ଜେଲରେ ସାନ ଭାଇ। ଏ ପୁରା ଘଟଣାକୁ ନେଇକି ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ, କାରଣ ମାତ୍ର ଜମିବାଡ଼ି ବିବାଦ ସେମାନଙ୍କ ଭିତରେ ଥିଲା ଏବଂ ବିବାଦ ଶେଷରେ ଏତେ ଉଗ୍ର ରୂପ ନେଇଛି କି ବଡ଼ ଭାଇ ଭାଉଜକୁ ମଧ୍ୟ ହତ୍ୟା କରିବାକୁ ପଛାଇଲା ନାହିଁ ସାନ ଭାଇ। ଏବଂ ଅନେକ ସମୟରେ ଜମିବାଡ଼ି ବିବାଦକୁ ନେଇକି ସାନ ଭାଇ ବଡ଼ ଭାଇ ଭାଉଜଙ୍କ ମଧ୍ୟରେ ଅନେକ ସମୟରେ ମଧ୍ୟ ଝଗଡ଼ା ଝାଣ୍ଟି ହୁଏ, ପାଟିତୁଣ୍ଡ ହୁଏ, ମାରପିଟ ମଧ୍ୟ ହୁଏ, କିନ୍ତୁ ଶେଷରେ ଏଭଳି ଏକ ଘଟଣା ଘଟିବ ଯେ ହତ୍ୟା କରିବ ସାନ ଭାଇ, ତାହା କେହି କେବେ ମଧ୍ୟ ଆକଳନ କରିନଥିଲେ। ବିଶ୍ରା ଥାନା ପୁଲିସ ଅଭିଯୁକ୍ତ ସାନ ଭାଇକୁ ଗିରଫ କରିଛି, ପଚରାଉଚରା କରୁଛି। କେମିତି ହତ୍ୟା କରିଲା, କ'ଣ ଅସ୍ତ୍ର ବା ମାରଣାସ୍ତ୍ର ବ୍ୟବହାର କରିଥିଲା, ସେ ସବୁ ମାରଣାସ୍ତ୍ରକୁ ମଧ୍ୟ ପୁଲିସ ଜବତ କରିଛି, ଛାନଭିନ କରୁଛି। ତେବେ ଜମିବାଡ଼ି ଗଣ୍ଡଗୋଳ ଏବଂ ପରବର୍ତ୍ତୀ ସମୟରେ ଭାଇ ଭାଉଜଙ୍କୁ ଆକ୍ରମଣ ଘଟଣା ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାନ ଭାଇର ଏଭଳି କାଣ୍ଡ ବଡ଼ ଭାଇକୁ ହତ୍ୟା କରିବ ଯେ ଏ କଥା କେହି କେବେ ମଧ୍ୟ ଆକଳନ କରିନଥିଲେ। ଏବଂ ମୃତକ ହେଉଛନ୍ତି ବଡ଼ ଭାଇ ଏନାମ ମୁଣ୍ଡା ଏବଂ ଭାଉଜ ହେଉଛନ୍ତି ଶୋଭା ମୁଣ୍ଡା। ଏବଂ ସାନ ଭାଇ ଏଭଳି ହତ୍ୟା କରି ଶେଷରେ ଗିରଫ ହୋଇଛି, ପୁଲିସ ତାକୁ ଗିରଫ କରିଛି। ପ୍ରତିକ୍ରିୟା ଶୁଣିବା।
ବେଡ଼ା ଗାଁରେ ଜଣେ ସ୍ୱାମୀ ସ୍ତ୍ରୀ ଶୋଇଥିବା ଅବସ୍ଥାରେ କିଏ ତାଙ୍କୁ ମାରିଦେଇଛି। ଆଉ ଏ ସଂକ୍ରାନ୍ତରେ ଗୋଟେ ଅଭିଯୋଗ ଆମେ ହସ୍ତଗତ ହେଲା ପରେ ଗୋଟେ କେସ୍ ରେଜିଷ୍ଟ୍ରି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ସ୍ପଟରୁ ଆମେ ଦୁଇ ଜଣ ମୃତ ସ୍ୱାମୀ ସ୍ତ୍ରୀଙ୍କର ମୃତଦେହ ଜବତ କରିଥିଲୁ। ଆଉ ଫର୍ଦର ତଦନ୍ତରେ ଜଣାପଡ଼ିଲା ଯେ ତାଙ୍କର ଘରୁଆ ଜମିବାଡ଼ି ବିବାଦକୁ ନେଇକି ଯିଏ ମରିଯାଇଛନ୍ତି ତାଙ୍କର ସାନ ଭାଇ, ଯାହାର ନାଁ ହେଉଛି ଅନେମ ମୁଣ୍ଡା, ସେ ତାର ବଡ଼ ଭାଇ ଆଉ ଭାଉଜଙ୍କୁ ଗୋଟେ ମାରଣାସ୍ତ୍ରରେ ରାତିରେ ଶୋଇଥିବା ଅବସ୍ଥାରେ ହତ୍ୟା କରିଦେଇଥିଲା। ଏ ସଂକ୍ରାନ୍ତରେ ଆମେ ଜବତ କରିଛୁ, ୟୁଜ୍ ହେଇଥିବା ମାରଣାସ୍ତ୍ରକୁ ଜବତ କରିଛୁ ଆଉ 21 ଆରୋପିକୁ ମଧ୍ୟ ଆମେ ଜବତ କରିଛୁ ଆଉ ତଦନ୍ତ ଚାଲିଛି ଆଗକୁ।
କେଉଁଭଳି ଭାବରେ ଆକ୍ରମଣ ହେଲା, କେମିତି ହେଲା ଏବଂ ଶୋଇଥିବା ଅବସ୍ଥାରେ ହିଁ ବଡ଼ ଭାଇ ଭାଉଜକୁ ଆକ୍ରମଣ କରିଛି ସାନ ଭାଇ, ସେ ପୁଣି ଜମିବାଡ଼ି ବିବାଦକୁ କେନ୍ଦ୍ର କରିକି। ଏବଂ ଯେଉଁ ମାରଣାସ୍ତ୍ରରେ ସେ ଆକ୍ରମଣ କରିଛି ସେ ମାରଣାସ୍ତ୍ର ସବୁକୁ ମଧ୍ୟ ଜବତ କରିଛି ପୁଲିସ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଚିରୁବେଡ଼ା ଗାଁରେ ଏ ଅଘଟଣ। ବଡ଼ ଭାଇ ଭାଉଜଙ୍କୁ ହତ୍ୟା କରିଛି ସାନ ଭାଇ ଏବଂ ସାନ ଭାଇକୁ ଗିରଫ କରିଛି ପୁଲିସ। ବିଶ୍ରା ଥାନା ପୁଲିସ ଅଭିଯୁକ୍ତ ସାନ ଭାଇକୁ ଗିରଫ କରି ପଚରାଉଚରା କରୁଛି, ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅବନୀ, ଗୋଟେ ଅଭାବନୀୟ ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି କଥାକୁ ନେଇକି ସାମାନ୍ୟ ଜମିବାଡ଼ି ବିବାଦ ସେମାନଙ୍କ ଭିତରେ ଥିଲା, ଯାହାକୁ କେନ୍ଦ୍ର କରି ସାନ ଭାଇ ହତ୍ୟା କରିଛି ବଡ଼ ଭାଇ ଭାଉଜକୁ, ସିଏ ପୁଣି ଶୋଇଥିବା ଅବସ୍ଥାରେ। ପୁରା ଘଟଣାକ୍ରମ କ'ଣ ଥିଲା ଅବନୀ? ଓକେ, ଅବନୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରିବୁ, ପୁଣି ଥରେ ଆଲୋଚନା କରିବା କି କେମିତି କେଉଁ ପରିସ୍ଥିତିରେ ଇଏ ଡବଲ ମର୍ଡର ହେଲା, ଏତେ ବଡ଼ ସାହସ କେମିତି କରିଲା ସାନ ଭାଇ, ତାକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ଭାଇ ଭାଇ ଭିତରେ ଯେ ଗଣ୍ଡଗୋଳ ଉଗ୍ର ରୂପ ନେବ ତାହା କେହି କେବେ ମଧ୍ୟ ଆକଳନ କରିନଥିଲେ। ଶୋଇଥିବା ଅବସ୍ଥାରେ ଭାଇ ଭାଉଜଙ୍କୁ ହାଣି ଦେଇଛି ସାନ ଭାଇ ଏବଂ ଯେଉଁ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରିଥିଲା ସେ ମାରଣାସ୍ତ୍ର ସବୁକୁ ଜବତ କରିଛି ପୁଲିସ, ତଦନ୍ତ କରୁଛି, ସାନ ଭାଇକୁ ମଧ୍ୟ ପଚରାଉଚରା କରୁଛି। ସେମାନଙ୍କ ଭିତରେ ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଲାଗି ରହିଥିଲା ଏବଂ ଏ କଥାକୁ ନେଇକି ମଧ୍ୟ ଅନେକ ସମୟରେ ଦୁଇ ଭାଇଙ୍କ ଭିତରେ ମଧ୍ୟ ଝଗଡ଼ା ହୋଇଛି, ପାଟିତୁଣ୍ଡ ହୋଇଛି, କିନ୍ତୁ ଶେଷରେ ଉତ୍କ୍ଷିପ୍ତ ହୋଇଯାଇଛି ସାନ ଭାଇ ଏବଂ ଆକ୍ରମଣ କରିଛି ବଡ଼ ଭାଇ, ଭାଉଜକୁ ଜୀବନରୁ ମାରିଦେଇଛି, ହତ୍ୟା କରିଛି। ବଡ଼ ଭାଇ ଭାଉଜକୁ ହତ୍ୟା କରି ଏବେ ଜେଲରେ ଚକି ପେଶୁଛି ସାନ ଭାଇ ଏବଂ ପୋଲିସ ମଧ୍ୟ ତାକୁ ଗିରଫ କରିଛି। ବିଭିନ୍ନ ଦିଗକୁ ନେଇ ମଧ୍ୟ ଛାନଭିନ କରୁଛି, କେବେଠାରୁ ସେମାନଙ୍କ ଭିତରେ ଜମିବାଡ଼ି ବିବାଦ ଥିଲା ଏବଂ କେତେ ଜମିକୁ ନେଇକି ସେମାନଙ୍କ ଭିତରେ ପାଟିତୁଣ୍ଡ ଲାଗି ରହିଥିଲା, କେତେ ଥର ପୂର୍ବରୁ ତାକୁ ଆକ୍ରମଣ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, ସେ ସବୁ ଦିଗକୁ ମଧ୍ୟ ଖୋଲତାଡ଼ କରି ପଚାରୁଛି ପୋଲିସ। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଏ ଚାଞ୍ଚଲ୍ୟ, ବଡ଼ ଭାଇ ଭାଉଜକୁ ହତ୍ୟା ଏବଂ ସାନ ଭାଇ ଶେଷରେ ଗିରଫ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଚିରୁବେଡ଼ା ଗାଁରେ ଇଏ ହତ୍ୟା। ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରି ଭାଇ ଓ ଭାଉଜଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସାନ ଭାଇକୁ ଗିରଫ କରି ପଚରାଉଚରା କରୁଛି ପୋଲିସ ଏବଂ ମୃତକ ହେଉଛନ୍ତି ବଡ଼ ଭାଇ ଏନାମ ମୁଣ୍ଡା, ଭାଉଜ ଶୋଭା ମୁଣ୍ଡା ଏବଂ ଉଭୟଙ୍କୁ ହତ୍ୟା କରିଛି ଏବଂ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ପଚରାଉଚରା ମଧ୍ୟ ଜାରି ରଖିଛି। କେମିତି କେଉଁ ପରିସ୍ଥିତିରେ ହତ୍ୟା କରିଲା ସାନ ଭାଇ ଏବଂ କେଉଁ ପରିସ୍ଥିତିରେ ହତ୍ୟା କରିଲା, କ'ଣ ସବୁ କାରଣ ଥିଲା, କେବଳ ଜମିବାଡ଼ି ବିବାଦ ନା ଅନ୍ୟ କିଛି ଗଣ୍ଡଗୋଳ ବା ବଚସା ଥିଲା ସେମାନଙ୍କ ଭିତରେ, ତାକୁ ମଧ୍ୟ ପଚରାଉଚରା କରୁଛି ପୋଲିସ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହିଁ ସାନ ଭାଇ ବଡ଼ ଭାଇକୁ ହତ୍ୟା କରିଛି। ମୃତକ ହେଉଛନ୍ତି ବଡ଼ ଭାଇ ଏନାମ ମୁଣ୍ଡା ଏବଂ ଭାଉଜ ଶୋଭା ମୁଣ୍ଡା। ଶୋଇଥିବା ଅବସ୍ଥାରେ ଉଭୟଙ୍କୁ ହତ୍ୟା କରିଛି ସାନ ଭାଇ ଆଉ ଶେଷରେ ସାନ ଭାଇକୁ ଗିରଫ କରିଛି ପୋଲିସ, ତାକୁ ପଚରା ଉଚରା ମଧ୍ୟ କରୁଛି। ଅବନୀ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି। ଅବନୀ, କ'ଣ ଅପଡେଟ୍ ଆସିପାରୁଛି? ସାନ ଭାଇକୁ ଗିରଫ କରିଛି ପୋଲିସ, କିନ୍ତୁ କ'ଣ ପ୍ରକୃତରେ ସେମାନଙ୍କ ଭିତରେ ବିବାଦ ଥିଲା, ଜମିବାଡ଼ି ବିବାଦ ନା ଅନ୍ୟ କିଛି?
ସୋନାଲିନ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନା ଅନ୍ତର୍ଗତ ଚିରୁବେଡ଼ା ଗାଁରେ ଅଭାବନୀୟ ଘଟଣା, ଜମିବାଡ଼ି ବିବାଦକୁ କେନ୍ଦ୍ର କରି, କାରଣ ଦୁଇ ଭାଇଙ୍କ ଭିତରେ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏଇ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସାନ ଭାଇ ବଡ଼ ଭାଇ ଏବଂ ଭାଉଜଙ୍କୁ ବାର୍ଷିରେ ଆଣିକି ହତ୍ୟା କରିଥିବା ଅଭିଯୋଗ ହେଇଛି। ବିଶ୍ରା ଥାନାରେ ଅଭିଯୋଗ ହେଲା ପରେ ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇକୁ ବିଶ୍ରା ଥାନା ପୋଲିସ ଆଜି ଗିରଫ କରିଛନ୍ତି। ଗିରଫ କରି ବିଶ୍ରା ଥାନାରେ ଅଟକ ରଖି ତାଙ୍କୁ ପଚରା ଉଚରା କରାଯାଉଛି। ଯେହେତୁ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରିକି ହିଁ ଦୁଇ ଭାଇଙ୍କ ଭିତରେ ବିବାଦ ଦୀର୍ଘ ଦିନ ଧରି ଲାଗି ରହିଥିଲା, ବିଭିନ୍ନ ସମୟରେ ସେମାନଙ୍କ ଭିତରେ ଗଣ୍ଡଗୋଳ ମଧ୍ୟ ହଉଥିଲା। କିନ୍ତୁ ଯେତେବେଳେ ବିବାଦ ଉଗ୍ର ରୂପ ନେଇଥିଲା, ତାପରେ ସାନ ଭାଇ ଆପଣଙ୍କର ଯିଏ ନାମଜନ ମୁଣ୍ଡା, ସିଏ ଆପଣଙ୍କର ବଡ଼ ଭାଇ ଏବଂ ତାଙ୍କ ଭାଉଜକୁ ବାର୍ଷିରେ ହତ୍ୟା କରିଥିଲା ଏବଂ ହତ୍ୟା କରିବା ପରେ ଫେରାର ହେଇଯାଇଥିଲା। ଏବଂ ଯେତେବେଳେ ବିଶ୍ରା ଥାନାରେ ଅଭିଯୋଗ ହେଇଛି, ଅଭିଯୋଗ ହେବା ପରେ ବିଶ୍ରା ଥାନା ପୋଲିସ ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇକୁ ଆଜି ଗିରଫ କରିଛନ୍ତି ଏବଂ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ତା ସହିତ ଅଭିଯୁକ୍ତକୁ ବିଶ୍ରା ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପ୍ରାଥମିକ ତଦନ୍ତରୁ ଅଭିଯୋଗ ହେଇଥିଲା ଜମିବାଡ଼ି ଗଣ୍ଡଗୋଳକୁ ଏବଂ କେନ୍ଦ୍ର କରି ହତ୍ୟାକାଣ୍ଡ ହେଇଛି। ଏବଂ ପ୍ରାଥମିକ ତଦନ୍ତ ଯୋଉ ପୋଲିସ ଟିମ୍ ଯାଇଥିଲେ, ପୋଲିସ ଡିଏସପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୋଲିସ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତରୁ ଯାହା ଜଣାପଡ଼ିଥିଲା ଏବଂ ଯୋଉ ଅଟକ ରଖାଯାଇଛି ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇକୁ, ତାକୁ ପଚରାଉଚରାରୁ ଯାହା ଜଣାପଡ଼ିଛି, ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରିକି ହିଁ ଡବଲ ମର୍ଡର ହେଇଛି। ଭାଇ ଭାଉଜକୁ ସେ ହତ୍ୟା କରିଥିବା ମଧ୍ୟ ପୋଲିସ ନିକଟରେ ଯୋଉ ତଦନ୍ତରୁ ଜଣାପଡ଼ିଛି, ସେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା, କାରଣ ଜମିବାଡ଼ି ଗଣ୍ଡଗୋଳକୁ କେନ୍ଦ୍ର କରିକି ଭାଇ ଭାଉଜଙ୍କୁ ହତ୍ୟା କରିବା, ପୁଣି ନିଜର ସାନ ଭାଇ। ତେଣୁ ପୋଲିସ ଯେତେବେଳେ ଅଭିଯୋଗ ହେଇଥିଲା ବିଶ୍ରା ଥାନାରେ, ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା। ଅଭିଯୁକ୍ତକୁ କିପରି ଗିରଫ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା।
ନିହାତି ଘଟଣାର ମଧ୍ୟ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର, ରାଉରକେଲା ବ୍ୟୁରୋ ହେଡ୍, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।